ଇଟା ଥିଲା ପୁରୀରେ ଆମର ଲାଷ୍ଟ ଦିନ। ତ ଇଟା ସକାଲୁ ଗାଧି ପାଧିକିନା ଜଲ୍ଦି, ଇଟା ଟାଇମ୍ ହେଇଥିଲା 6 ବଜେ, ଆମେ ଇଟା ଯାଉଛୁ ମନ୍ଦିରକେ। ଆଉ ମନ୍ଦିରକେ ଯାଇକିନା ଭଗବାନଙ୍କୁ ତ ଭିତରକେ ଯାଇକିନା ଦର୍ଶନ ନାଇଁ କରୁ, ବାହାରୁ ମନ୍ଦିରକେ ଦର୍ଶନ କରମୁ। ଆଉ ଏଇଟା ଯେନ୍ ୟେଲୋ କଲର, ରେଡ୍ କଲର ଚାନ୍ଦୁଆ ଲଗା ହେଇଛେ, ଦେଖୁନ୍, ଇନୁ ପୁରା ଇ ମୁର୍ସୁ ସେ ମୁର୍ସା ତକ୍ ଧାଡ଼ି ବାନ୍ଧବାର୍କେ ପଡବା। ତାପରେ 2 ନମ୍ବର ସ୍ୱାଗତମ ଯେନ୍ ଲେଖା ହେଇଛେ, ହେନୁ ଫିର ଦେଖୁନ୍ କେତେ ଲମ୍ବା ଲାଇନ, ହେନୁ ଫେର ଇ ମୁର୍ସା ସେ ମୁର୍ସା ଧାଡ଼ି ବାନ୍ଧବେ। ତାପରେ ଇତାର ଆଗକେ ଆଉ ଟିକେ ସେନ୍ତା ବୋର୍ଡ ମାନେ ଯେନ୍ ଲଗା ହେଇଛେ ହେଟା, ହେନୁ ଫେର ଅଟକିବେ। ତାପରେ ଫେର୍ ଇନୁ ତାପରେ ଛାଡ଼ବେ କି ତାପରେ ମନ୍ଦିର ସାମ୍ନାକେ ଯାଇକିନା ଫେର୍ ଅଟକିଲେ ଯାକ ଭଗବାନଙ୍କୁ ଭିତରକେ ଦର୍ଶନ କରି ଯାଇ ହଉଛେ। ବେଲେ ବହୁତ ଟାଇମ ହେଇଯିବା, ତ ଆମ ପାଖେ ଏତ୍କି ଟାଇମ ବି ନାଇଁନ। କାଁ କରି ବେଲେ କି ଆମକୁ ସେ ଧରମଶାଲାଟା 8 ବଜେ ଛାଡ଼ବାର ଥିଲା, ଆମର ଟାଇମିଂଟା ଥିଲା 8 ବଜେ। ତ ହେନ୍ତା କିଛି ନେଇ, ସାମାନ ରଖି ଦେଇଥାନ୍ କହିଲେ ବି ରଖି ଦେଇଥିତେ। ତ ଆମକୁ ଫେର୍ ଆଉ ଗୋଟେ ଜାଗା ଯିବାର ଥିଲା, ଶିରୁଲି ମହାବୀର ମନ୍ଦିର। ତ ସେଥିର୍ ଲାଗି ବୋଲି ଆମେ ଏଇଟା ଜଲ୍ଦି ବାହାରିକିନା ଭଗବାନଙ୍କୁ ବାହାରୁ ଟିକେ ଦର୍ଶନ କରିକିନା ଆସ୍ମୁ। ଆଉ ମୋର କେତେଟା ରିଲ୍ସ ବନାବାର ଥିଲା, ସର୍ଟ ଭିଡିଓ, ତ ସେଟା ବନାମି ବୋଲି ଏଇଟା ଆମେ ଆସିଗଲୁ। ଆଉ ଆଜିର ପାଗଟା ବି ବହୁତ ବଢିଆ ରଖିଥିଲା, ପୁରା ବାଦଲ ବାଦଲ। ତ ଏନ୍ତା ବାଦଲ ପାଗରେ କାହିଁ ଗୋଟେ ଯାଇଥିଲେ ଦେଖିବେ କେତେ ବଢିଆ ଲାଗ୍ସି ନା। ତ ବହୁତ ବଢିଆ ପାଗ ଥିଲା। ଆଉ ମନ୍ଦିରକେ ତ ଯିମୁ, ବାହାରୁ ଦର୍ଶନ କରମୁ। ଯେତେବେଲେ ବି ଆମେ ପୁରୀ ଆସିବାର ଆଗରୁ ମନଟା କେତେ ଖୁସ ଲାଗୁଥିଲା, କେତେ ଔଷଧ ଲାଗୁଥିଲା ଯେ କହିଲା ନାଇଁ ସରେ। ଯାହାକେ ପୁରା ଆସିକିନା ଇନୁ 3 ଦିନ ହେଇଗଲା। ଫେର୍ ଯିବାର ଟାଇମରେ ଗୋଟେ ଅଜବ ଲାଗ୍ସି, ମନଟା ଟିକେ ଭଲ ନାଇଁ ଲାଗେ, ଗୋଟେ ବହୁତ ଦୁଃଖ ମନା ଲାଗ୍ସି। ଆଉ ଯେତେ ଥର ଆସିଲେ ବି ପୁରୀକେ ନୂଆ ନୂଆ ଲାଗୁଥିସି। ତ ଏଇଟା ଭଗବାନଙ୍କୁ ବାହାରୁ ଥାଇକିନା ଯାହା ବି କହିବାର ଅଛି, ଲାଷ୍ଟ ଟାଇମ ଏଇଟା ମୁଇଁ କହୁଛେଁ। ଆଉ ସକାଲୁ ସକାଲୁ ମନ୍ଦିର ସାମ୍ନାରେ ଭଜନ କୀର୍ତ୍ତନ ଥି ପୁରା ଗର୍ଜି ଯାଉଥିସି, ତ ବହୁତ ବଢିଆ ଲାଗୁଥିସି। ତ ମନ୍ଦିରକେ ଦେଖିଲା ମନ ଭିତରେ ସେ ଗୋଟେ କ୍ୱେଶ୍ଚନ ଆଏସି କି ଫେର୍ କେଭେ ଜଗା ତୋର ଡୋରି ଲାଗ୍ବା ଯେ ଫେର୍ କେଭେ ଆସ୍ମି ବୋଲି। ଆଉ ଆସବାର ଆଗରୁ ତ ବହୁତ ଉସତ, ବହୁତ ଦିନ ଭାବୁଥିଲୁ ଯିମୁ ଯିମୁ ବୋଲି। ତ ଆସିକିନା ଜଗାକେ ଦର୍ଶନ କରିକିନା ଜଲ୍ଦି କିନା ପୁରା ଟାଇମ ପଲେଇଗଲା। କେନ୍କେ ଗୋଟେ ଆସିଲେ କେତେ ଜଲ୍ଦି ଟାଇମ ପଲେଇ ଆସି, ଘରେ ଥିଲା ପଛେ ସେ ଦିନଟା କେତେବେଲେ ନା ସରବାର ବାଗି ଲାଗ୍ସି। ତ ଫେର୍ କେଭେ ଜଗା ଡୋରି ଲାଗ୍ବା ଯେ ଫେର୍ ଆସ୍ମୁ, ସେ ଦିନକେ ଫେର୍ ଅଟକିଛୁ। ତ ତାପରେ ଏଇଟା ଆମେ ମନ୍ଦିର ପଛ ଆଡ଼କେ ସେ ପରିକ୍ରମା ଯେନ୍ ବନା ହେଇଛେ, ସିଆଡ଼େ ରିଲ୍ସ ବନାମା କହିଲୁ ଆଉ ଆସିଲୁ ଏଇଟା। ଆଉ ଏଇଟା ଦେଖୁନ୍, ଅଭଡ଼ା ରାନ୍ଧବାର୍ ଲାଗି ସବୁ ତୁନ୍ ଶାଗ, ତାପରେ ଏଇଟା ଦେଲ୍, ଏଇଟା ସବୁ ନଉଛନ୍। ଆଉ ପଛ ଆଡ଼କେ ବହୁତ ବଢିଆ ହେଇଛେ, ଯେନ୍ ପରିକ୍ରମା ମାର୍ଗ ବନେଇଛନ୍। ଆଉ ବହୁତ ପୁରା ସ୍ପେସ୍ ଅଛେ, ଆଉ ଗାର୍ଡେନିଂ କରାହେଇଛେ, ଗଛ ମାନେ ଲଗା ହେଇଛେ ବେଲକେ ବହୁତ ସୁନ୍ଦର ଲାଗୁଛେ। ଆଉ ଇନୁ ତ ରିଲ୍ସ ବନାବାର ଲାଗି ବହୁତ ବଢିଆ ବଢିଆ ଜାଗା ମାନେ ଅଛେ। ତ ଏଇଟା ସେ ପରିକ୍ରମା ମାର୍ଗ, ତ ଚାଲୁନ୍ ଦେଖମା।
କେନ ଅଛ? ଜାଗା ନା ପରିକ୍ରମା ପଥ।
ତ ଆମକୁ ଶିରୁଲି ମହାବୀର ମନ୍ଦିର ଯିବାର ଥିଲା, ନହେଲେ ତ ଆମେ ଆଜି ସନ୍ଧ୍ୟାରେ ଯାଇଥିତୁ, ଟ୍ରେନ୍ ସନ୍ଧ୍ୟାରେ ଥିଲା ବେଲେ ଆଉ ଦିନେ ଆଜି ପୁରୀରେ ଟାଇମ୍ ବିତେଇ ହେଇଥିତା। ବାକି ଶିରୁଲି ମହାବୀର ମନ୍ଦିର ଯିବାର ବି ମୋର ବହୁତ ଦିନ ଇଚ୍ଛା ଥିଲା। ଯେତେ ଦିନ ମୁଇଁ ଜାଣିଲି ନା କି ଏନ୍ତା ଗୋଟେ ମନ୍ଦିର ଅଛି ବୋଲେ, ସେତେ ଦିନ ମୋର୍ ମନ ଭିତରେ ଥିଲା କି ମୁଇଁ ଥରେ ଯାଇକିନା ଭଗବାନଙ୍କୁ ଦେଖତି ଦେଖତି ବୋଲି। ତ ସେ ଭଗବାନଙ୍କୁ ବି ଯାଇକିନା ଦେଖମୁ। ତ ସେଥିର୍ଲାଗି ବୋଲି ଆଜି ଆମକୁ ଇନୁ ବାହାରବାର୍କେ ପଡ଼ବା ଜଲ୍ଦି। ତ ଇଟା ଦେଖୁନ୍, ଚାରିଆଡ଼େ ପୁରା କିନି ସ୍ପେସ୍ କେତେ ବଢିଆ ଅଛେ। ତ ଯେତ୍କି ଲୋକ ଆସିଲେ ବି ପୁରା ଆରାମସେ ସବୁଆଡ଼େ ପୁରା ବସା ଉଠା କରିକିନା, ତାପରେ ଠାନ୍ ଠାନ୍ ଗୋଟେ ଛୋଟ ଛୋଟ ମଠ ମାନଙ୍କର ଭଳିଆ କରାହେଇଛେ, ତ ସେନୁ ଆରାମସେ ଲୋକ ବସୁଛନ୍। ତାପରେ ଏଇଟା ଯେନ୍ ଟଏଲେଟ ବନାଲେ ଲେଡିଜ ମାନଙ୍କର ଲାଗି, ଜେଣ୍ଟସ ମାନଙ୍କର ଲାଗି, ଏଇଟା ବି ବହୁତ ସୁବିଧା ହେଲା। କାଁ କରି ବେଲେ କି ମନ୍ଦିର ଦର୍ଶନ କରିକିନା ତ ଚାରିଆଡ଼େ ଯେନ୍ତା କଲେ ବି ସମସ୍ତେ ବୁଲୁଛନ୍। ତ ବୁଲଲା ଟାଇମରେ ଯଦି କାହାକେ ଟଏଲେଟ ଲାଗଲା କି ଆରାମସେ ଯାଇକିନା ସେ ଆସିକିନା ତାପରେ ଫେର୍ ମନ୍ଦିରରେ ଚାରିଆଡ଼େ ବୁଲି ପାରବା। ଆଉ ଯେତେବେଲେ ତକ୍ ଅଟକିଲା ବି କହିବାର୍ ଲାଗି କିହେ ନେଇ, ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଅଟକିଲେ ବି। ନହେଲେ ହେ ଟଏଲେଟ ପ୍ରୋବ୍ଲେମ ବି ଗୋଟେ ଥିଲା, କେନ୍କି ଗୋଟେ ଯା 5 ଟଙ୍କା ଦିଅ ଫେର୍ ଆସ, ସେଟା ବି ଗୋଟେ ଝଞ୍ଝଟ ଥିଲା। ତ ବହୁତ ବଢିଆ ହେଇଛେ ଚାରିଆଡ଼େ ପୁରା। ଆମେ ପହିଲା ଦିନ ଆସିଲୁ ବେଲେ ମନ୍ଦିର ଦର୍ଶନ କଲୁ ଆଉ ସାମ୍ନାରେ ଟିକେ ବୁଲାବୁଲି କରିକିନା ଯାଇଥିଲୁ। ପଛ ଆଡ଼କେ ମୁଇଁ ନା ଆସିଥାଇ, ଆଉ ପଛ ଆଡ଼କେ ଦେଖିଲି ବେଲେ ତ ଆହୁରି ବଢିଆ ଲାଗଲା। ତ ଦେଖୁନ୍, ଏଇଟା ସେ ପରିକ୍ରମା ମାର୍ଗ ଏ, ଚାରିଆଡ଼କେ ପୁରା ବହୁତ ବଢିଆ ହେଇଛେ। ତ ଭଲ ଲାଗଲା ଏଇଥର। ବାକି ପୁରା କାମ ବି ନୁହେଁ ସରେତେଲ, ଅଧା ଅଧା କାମ ଚାଲିଛେ। କାମ ମାନେ ଗୋଟେ ଗୋଟେ ଜାଗାରେ ଫିନିସିଂ ବି କରୁଛନ୍। ଆଉ ମୂର୍ତ୍ତି ମାନେ ବି, ମାନେ ସେ କାନ୍ଥି ମାନକେ ମୂର୍ତ୍ତି ମାନଙ୍କର ଚିତ୍ର ମାନେ ବି କାଟୁଥିଲେ। ତ ପୁରା କାମ ସରିଗଲା ବେଲେ ଆହୁରି ଟିକେ ଭଲ ଲାଗବା। ଆଉ ଏଇଟା ସେ ପରିକ୍ରମା ମାର୍ଗଟା ଥିଲା। ତ ଏଇଟା ଚାରିଆଡ଼କେ ମନ୍ଦିର ବୁଲିଦେଲୁ ଆମେ, ଆଉ ଭଲ ଲାଗଲା। ବାକି ଇଟା କାଣା ଗୋଟେ ବନଉଥିଲେ, ମୁଇଁ ଭିତରକେ ଯିମି ବୋଲି କହୁଥିଲି, ବାକି ଗଲି ବେଲା କିନି ମନା କଲେ, କାଁ କରି ବୋଇଲେ କି ସେନୁ ବି କାମ ଚାଲୁଥିଲା। ତ ଏଇଟା କାଣା ବୋଲି ଦେଖମି ବୋଲି ମୁଇଁ ଯାଇମି କହୁଥିଲି। ତ ଏଇଟା ତାପରେ ଦେଖୁନ୍, ସେ ମାନେ ଏଇଟା କରୁଛନ୍, ମୂର୍ତ୍ତିର ଡିଜାଇନ କରୁଛନ୍। ଆଉ ତାପରେ ଏଇଟା ଆମେ ବୁଲି ସାରିଲୁ, ତାପରେ ଏଇଟା ବାହାରିକିନା ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ପୁରୀର ଫେମସ ଖଜା। ଆଉ ଏଇଟା 100 ଟଙ୍କା, 200 ଟଙ୍କା, 300 ଟଙ୍କା, 400 ଟଙ୍କା ସବୁ ପ୍ରକାର ଅଛେ, ଯେନ୍ଟା ନେଲେ ବି। ତ ଆମେ ଏଇଟା ଘିନଲୁ ଆଉ ବାଟେ ଯେକେ ଏଇଟା ଖାଇତେ ଲେଲେ। ଏଇଟା ଆସିକିନା ନାଇଁ ଖାଇଲେ ଅଧୁରା ଅଧୁରା ଲାଗୁଥିସି ମନଟା ନାଇଁ। ତ ତାପରେ ଆମେ ଧରମଶାଲାକେ ଗଲୁ, ଆମର ଯାହା ବି ସାମାନ ପତ୍ର ଥିଲା ସେଇଟା ଆଣିଲୁ। ଆଉ ଆମେ ଏଇଟା ଯାଉଛୁ ରିକ୍ସାରେ ବସିକିନା ବସ୍ ଷ୍ଟେସନ କେ। ତ ଆଉ ଗୋଟେ କଥା, ମୁଇଁ ଆଜି ପହଲା ଥର ରିକ୍ସା ବସଲି, ନହେଲେ କେଭେ ବି ନା ବସିଥି ଏତେ ଦିନ ତକ୍। ତ ମତେ ଖୁସ୍ ଲାଗୁଛି, କେଭେ ରିକ୍ସା ନା ବସିଥି କିନି। ତ କହିଲେ ହସବେ, ବାକି ହେନ୍ତା କେଭେ ମୌକା ଏକା ନାଇଁ ମିଲୁଥାଇ ରିକ୍ସାରେ ବସିକିନା କେନ୍କି ଯିବାର୍ ଲାଗି। ତ ଆଜି ପହଲା ବସଲି। ଆଉ ବାଦଲ କରୁଥିଲା ବେଲେ କିନି ରିକ୍ସାରେ ବସିକିନା ଯାଉଁ କହିଲି, ନହେଲେ ଖରା କରୁଥିଲା ତ ଅଟୋରେ ଏକା ଯାଇଥିତୁ। ତ ଏଇଟା ଦେଖୁନ୍, ମ୍ୟୁନିସିପାଲିଟି ଅଫିସ। ଇନେ ଘର ମାନେ ଦେଖିଲା ବାକି ବଢିଆ ଲାଗ୍ସି। ପୁରା ଷ୍ଟାର୍ଟିଂ ରୁ ଏଣ୍ଡିଂ ତକ୍ ବାହାର ସବୁ ଗୋଟେ କଲର, ମାନେ ଭିତରେ ଯେ ଯେନ୍ତା କଲର କଲେ ବି ଚଲବା, ହେଲେ ବାହାର ସବୁ ବିଲ୍ଡିଂ ର ଗୋଟେ କଲର ବେଲେ ସେଟା ଆହୁରି ସୁନ୍ଦର ଦିଶସି। ତ ଆମେ ଏଇଟା ଫାଇନାଲି ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡ କେ। ଆଉ ଚନ୍ଦନପୁର କେ ବସ୍ ଏଇଟା ଗୋଟେ ଲାଗିଥିଲା ବେଲେ ଏଇଟା ତାପରେ ଫେର ଆମେ ଜଲ୍ଦି କିନା ବସ୍ ରେ ବସଲୁ ଆଉ ଇ ବସ୍ ବି ଏଇଟା ଛାଡ଼ଲା। ତ ପୁରୀ ନୁ ଡାଇରେକ୍ଟ ଶିରୁଲି କେ ଗୋଟେ ବସ୍ ଅଛି, ଯେନ୍ଟା କି 12:30 କି 1 ବଜେ, ଆମେ ତ କନଫର୍ମ ନାଇଁ ଥି। ତ ଆମେ ଏଇଟା ଚନ୍ଦନପୁର ତକ ବସ୍ ରେ ଆଇଲୁ। ତାପରେ ଏଇଟା ବସ୍ ନୁ ଉତରିକିନା ଚନ୍ଦନପୁରରେ ଶିରୁଲି କେ ଆମେ ଅଟୋ ଭଡା କରିକିନା ଯାଉଛୁ।
ପୁରୀ ନୁ ଚନ୍ଦନପୁର କେ 10 କିଲୋମିଟର ଆଉ ଚନ୍ଦନପୁରରୁ ଶିରୁଲି କେ 13 କିଲୋମିଟର।
ତ ହେତେ କିଲୋମିଟର କେ ଆମକୁ କହିଲେ କି 500 ଟଙ୍କା ଦେବ କହିଲେ। ତ ଅଲଗା କିଛି ରାସ୍ତା ଏକା ନାଇଁ ଥି ବେଲେ ହଁ କହିଲୁ। ଏଇଟା ଅଟୋ ଭଡା କରିକିନା ଆମେ ଯାଉଛୁ। ଆଉ ଗଲା ବେଲର ଭିଉଟା ବି ବହୁତ ବଢିଆ ଥିଲା ରାସ୍ତାରେ। ଇଆଡେ କିନି ପୁରା ସେ ବର୍ଷା ମାସ ବାଗିର ପୁରା ଡାଲୁଆ ଚାଷ, ସବୁଆଡେ ପୁରା ଗ୍ରୀନ ଗ୍ରୀନ। ତ ବାଟେ ଯିବାର ମଜା ବି ପୁରା ବହୁତ ବଢିଆ ଥିଲା ଆଉ ବାଟର ଭିଉ ବି ବହୁତ ବଢିଆ। ତ ଶିରୁଲିରେ ଅଛନ୍ ମହାବୀରଙ୍କ ମନ୍ଦିର, ଆଉ ସମସ୍ତେ ଜାନିଥିବେ, ଏମିତି ବି ଗୁଗଲରେ ସର୍ଚ୍ଚ ମାରିଦେଲେ ଜଣା ପଡିଯିବା। ତ ଆମେ ଏଇଟା ତାପରେ ଫାଇନାଲି ପହଞ୍ଚି ଗଲୁ ଶିରୁଲିକେ ଆଉ ମନ୍ଦିର ସାମ୍ନାକେ। ତ ଇନୁ ତାପରେ ଗୋଟେ ବନଟେ ଅଛେ, ଯେନୁ କି ଆମେ ଗୋଡ଼ ହାତ ଧୋଇକିନା ପୂଜା ସାମାନ ନେଇକିନା ଆମେ ଯିମୁ ମନ୍ଦିର ଭିତରକେ। ତ ମହାବୀର ଆଗରୁ ଥିଲେ ପୁରୀ ନୁ। ତ ମହାବୀର ଲକ୍ଷ୍ମୀଙ୍କ ଦ୍ୱାରପାଲ ହେଇକିନା ଥିଲେ। ତାପରେ ମହାବୀରଙ୍କ ନିଶ୍ୱାସ ପ୍ରଶ୍ୱାସରେ ଯେତେବେଲେ ଲକ୍ଷ୍ମୀ ଶୋଇ ନା ପାରିଲେ ଆଉ ବହୁତ ଜୋରସେ ମହାବୀର ଘୁଙ୍ଗୁଡି ମାରନ୍, ତ ସେତେବେଲେ ଜଗନ୍ନାଥ ମହାପ୍ରଭୁକେ କହିଲେ। ତାପରେ ଜଗନ୍ନାଥ ମହାପ୍ରଭୁ ମହାବୀର କେ ଅଢେଇ ପାତ ଘୁଚି କରି ତୁଇ ରହ, ଲକ୍ଷ୍ମୀ କେ ଅସୁବିଧା ହଉଛେ ବୋଲି କହିଲେ। ବେଲେ ମହାବୀର ଇଟା ଆସିକିନା ଇ ଶିରୁଲିରେ ରହିଲେ। ତ ଶିରୁଲିରେ ଯେତେବେଲେ ଆସିକିନା ରହିଲେ, ଭଗବାନଙ୍କୁ କହିଲେ କି ମହାବୀର, ମୁଇଁ ତ ଶିରୁଲିକେ ଗଲେ ତମର ଦର୍ଶନ କରି ନାଇଁ ପାରେ, ତ କେନ୍ତା କରମି କହିଲେ। ତ ପୂର୍ବ ଦିଗେ ଚାରିଟା ପଞ୍ଜର କରିଦେମି, ସେଥିରେ ତୁଇ ନୀଳଚକ୍ରକେ ଦେଖିବୁ କହିଲେ। ତ ସେତେବେଲେ ଫେର ମହାବୀର କହିଲେ କି ବିଭୀଷଣ କେ ବି ମୁଇଁ ଦର୍ଶନ କରମି ବୋଇଲେ। ବେଲେ ସେତେବେଲେ କହିଲେ କି ଭୁଜନି ଆଖି ତୁଇ ବିଭୀଷଣ କେ ଦର୍ଶନ କରବୁ କହିଲେ। ତ ଭଗବାନଙ୍କର ଦୁହି ଆଁଖ ସାଇଡ ହେଇଥିସି, ଗୋଟେ ପୂର୍ବ ଦିଗକେ ଆଉ ଗୋଟେ ପଶ୍ଚିମ ଦିଗକେ, ଆଉ ଭଗବାନଙ୍କର ବଡି ସିଧା ଥିସି। ମୁଇଁ ଇନୁ ଭଗବାନଙ୍କର ଫଟୋ ଦେଖିଦେମି, ସାଇଡରେ ଦେଖିପାଇବେ। ତାପରେ ଏଇଟା ଆମେ ପୂଜା ସାମାନ ଘିନଲୁ। ହଁ, ଆଉ ଗୋଟେ କଥା, ଇନୁ ଟିକେ ସତର୍କ ହେଇକିନା ରହିବାର୍କେ ପଡବା। ବେଲେ କାଁ କରିକି ପଇସା ପତ୍ରରେ ଟିକେ ଇନୁ ଠକା ପଡି ଯାଇ ପାରନ୍। ତ ଇନୁ ପୂଜା ସାମାନ ଆମେ ଘିନଲୁ ଯେ ନଡ଼ିଆଟେ, ଛିଟ୍ ଗୋଟେ, ଧୂପଖାଡ଼ି ପ୍ୟାକେଟଟେ ଆଉ କଦେଲ ତିନିଟା ଛୋଟ ଛୋଟଟା, ସେଟା ପୂଜା ସାମାନ 90 ଟଙ୍କା। ତ ପୂଜା ସାମାନ 90 ଟଙ୍କା ନେଲେ, ସେଥିରେ କିଛି ନାଇଁନ, ପଇସା କେ ମିନା କହିବା। ତ ମନ୍ଦିର ଭିତରକେ ଗଲା ପରେ ବହୁତ ପୂଜାରୀ ମାନେ ଥିସନ୍। ତ ଦେଖିବେ ଜଣେ କେ ସେ ତାର ପାଖକେ ଯିବେ, ଭଗବାନଙ୍କର ସବୁ ହିଷ୍ଟ୍ରି ବିଷୟରେ କହିବେ, ସେଟା ବି ବହୁତ ଭଲ ହେ। ମାନେ ଲୋକ ସେ ମନ୍ଦିର କେ ଯାଉଛନ୍ ତ ସେ ମନ୍ଦିରର କିଛି ସବୁ ବିଷୟରେ ଜାନବାର କଥା ବି। ତ ସେଟା ତ କହିବେ କହିବେ। ତାପରେ ଏନ୍ତା ପୂଜା କରିଦେମୁ, ସେନ୍ତା ପୂଜା କରିଦେମୁ, ଏତ୍କି ଟଙ୍କା ଦିଅ, ସେତ୍କି ଟଙ୍କା ଦିଅ ବୋଲି ମାଗସନ୍। ତ ଏଇଟା ତାପରେ ମନ୍ଦିର ଭିତରକେ ଯାଇକିନା ଇନୁ ଦୀପ ଘିନବାର୍କେ ପଡ୍ସି। ତ 10 ଟଙ୍କା ନେସନ୍, ସେଟା ବହୁତ ବଢିଆ ଦାମ ଅଛି, 10 ଟଙ୍କା ଦୀପ ଠିକ ଅଛେ। ତ ମତେ ଗୋଟେ ଜିନିଷ ଇନୁ ଭଲ ନାଇଁ ଲାଗଲା, ଯଦି ଜଣେ କିଛି କାଣାଟେ କରେଇ ବୋଲୁଛେ, ସେ ତାକେ କହିତେ କି ନିଜର ଯାହା ବି ସାମର୍ଥ୍ୟ ଅଛି ସେ ହିସାବରେ ଦେ ବୋଲି, କି ଗୋଟେ ପୂଜାଟେ କରେଇ ବୋଲେ ସେଠି କେତେ ଖର୍ଚ୍ଚା ହେସି ସେ ହିସାବରେ ଟିକେ ମାଗତେ, ବାକି ଟିକେ ଅଧିକା ମାଗି ଦେସନ୍। ମୁଇଁ ଇନୁ କାହାକୁ ବ୍ଲେମ୍ ନାଇଁ କରବାର୍ କି ମତେ ଇନୁ କାହାକୁ ନିନ୍ଦା କରବାର୍ ମୋର କିଛି ଇଣ୍ଟେନସନ୍ ନାଇଁନ, ମୋର ହେତ୍କି ଔକାତ ନାଇଁନ କି ମୁଇଁ କାହାକେ ଗୋଟେ ବ୍ଲେମ୍ କରମି। ବାକି ମତେ ଯେନ୍ଟା ଠିକ୍ ଲାଗଲା ମୁଇଁ କହିଦେଲି। କାଁ କରି ବେଲେ କି ମୁଇଁ ଯେତେବେଲେ ମନ୍ଦିର ଭିତରକେ ନଡ଼ିଆ ନେଇକିନା ଗଲି ଆଉ ସେନୁ ପୂଜାରୀକେ ଦେଲି, ତ ପୂଜାରୀକେ କହିଲି କି ନଡ଼ିଆ ଚଢ଼େଇ ଦିଅ ବୋଲି। ତ ସେ କହିଲେ କି 101 ଟଙ୍କା ଦେ, ନହେଲେ ତ ନଡ଼ିଆ ବାଡ଼େଇକି ବାହାରକୁ ଫିକିଦେବି। ତ ମତେ ସେ ଜାଗାରେ ବହୁତ ଖରାପ ଲାଗଲା। ମୋର୍ ମନ ଭିତରେ ଯେତ୍କି ବି ମୁଇଁ ପୁରା ଔଷଧ ହେଇକିନା ଯାଇଥିଲି ଭଗବାନଙ୍କୁ ଦେଖମି ବୋଲି, ମୋର୍ ମନଟା ସେନୁ ପୁରା ଭାଙ୍ଗିଗଲା। ମତେ କେତନି ଖରାପ ଲାଗଲା। ତ ଆମେ ବି ଜାନୁଛୁ, ଆମର ବି ଗୋଟେ ଜ୍ଞାନ ଅଛି ଯେ ଆମେ ବ୍ରାହ୍ମଣକେ ଦକ୍ଷିଣା ଦେଲେ ଯେ ଆମର ପୂଜାଟା ସଫଳ ହେସି ବୋଲି। ତ ଆମର ସାମର୍ଥ୍ୟ ହିସାବରେ ଆମେ ଦେତା ଆଉ ସେମାନେ ଯଦି ଗ୍ରହଣ କଲେ ବେଲେ କେତେ ଖୁସ୍ ଲାଗତା କି ସେମାନେ ବି ଯଦି କହିତେ ତୋର ପାଖେ ଯାହା କିଛି ବି ଅଛି ଦିଏ ବୋଲି, ସେମାନେ ପୁରା ଡାଇରେକ୍ଟ କହି ଦଉଛନ୍। ଆଉ ଗୋଟେ କେନ୍ତା ନଡ଼ିଆ ଚଢ଼େଇ ବୋଇଲି ବେଲକେ ଏତେ ଟଙ୍କା ଦେ, ନହେଲେ ବାହାରକୁ ବାଡ଼େଇକି ଫିକି ଦେବି ବୋଇଲେ ଏଟା ଗୋଟେ କେନା ଗୋଟେ କଥା ହେ ନା। ତ ମତେ ସେ ଜାଗାରେ ଟିକେ ଖରାପ ଲାଗଲା। ମୋର୍ ସାଙ୍ଗେ ଯେନ୍ ଅଛନ୍ ଗୋଟେ ପୂଜାରୀଟେ, ସେମାନେ ବହୁତ ଭଲ୍। ଆଉ ଇନୁ ବହୁତଟେ ପୂଜାରୀ ଅଛନ୍, ତ ସମକିରର୍ ପୂଜା କରବାର୍ ପାଲି ଥିସି। ତ ମୋର୍ ସାଙ୍ଗେ ଯେନ୍ ଅଛନ୍ ପୂଜାରୀ, ସେ ଆଜ୍ଞାକର୍ ପାଲି ଆଜି ନାଇଁ ଥି। ତ ସେ ଆଜ୍ଞା ବହୁତ ଭଲ୍, ସେ କହୁଥିଲେ କି ନିଜର ଯାହା ହେବା ହେତ୍କି ଦିଅ ବୋଲି। ବାକି ଯେନ୍ ଯାହାର ପାଲି ଆଜି ଥିଲା, ଯେ କି ମୋର୍ ନଡ଼ିଆ ବାଡ଼େଇକି ଫିକିଦେବି ବୋଇଲା, ସେ ବହୁତ ରାଗିଟା ଗୋଟେ ଭଲିଆ ଲାଗଲା ମତେ। ଯେତେବେଲେ ବି ମନ୍ଦିରକେ ଯାଉଛନ୍, କେନ୍ସି ବି ମନ୍ଦିରକେ, ସେନିର୍ ପୂଜାରୀ ମାନେ ଏନ୍ତା ପୂଜା କରିଦେମୁ, ସେନ୍ତା ପୂଜା କରିଦେମୁ, ଏନ୍ତା କରିଦେମୁ ବୋଲି ସେମାନେ ତହକାବେ ନ। ତ ସେ ଜାଗାରେ ନେଇ ବଲବେ, ଯଦି ଦରକାର ନାଇଁ ନା ବୋଲେ ନେଇ ବଲବେ। ମୋର୍ ଗୋଟେ ପ୍ରୋବ୍ଲେମ୍ କାଣା କି ମତେ କିଏ ଗୋଟେ କାଣା କହିଲେ ମୁଇଁ ନେଇ ବୋଲି ନାଇଁ ପାରେ। ତ ମୋର୍ ହେଟା ଗୋଟେ ପ୍ରୋବ୍ଲେମ୍ ଲାଗି ମୁଇଁ ବହୁତ ଜାଗାରେ ପୁରା ଏଇଟା ଧୋକା ଖାଇଯାଏସି। ତ ଯେତେବେଲେ ବି ମନ୍ଦିରକେ ଯିବେ, ଜାଣା ବି ଚଢ଼ାବାର ଅଛେ, ଘରୁ ନେଇକିନା ଯିବେ ଆଉ ସେନୁ ଚଢ଼େଇ ବଲବେ, ତ କିଏ ଠକି ବି ନାଇଁ ପାରନ୍। ଯଦି ତେଲ୍ ଚଢ଼େଇ ବଲବେ, ତ ତେଲ୍ ଲିଟର 200 ଟଙ୍କା ଥିବା ବେଲେ ସେମାନେ କହିବେ କି ତେଲ୍ ଢାଲି ଦେମୁ, ଏନ୍ତା ପୂଜା କରିଦେମୁ, ସେନ୍ତା ପୂଜା କରିଦେମୁ, 500 ଟଙ୍କା ଦେ ବଲବେ। ତ ଯଦି ଘରୁ ନେଇକିନା ଗଲେ 200 ଟଙ୍କା ତେଲ୍ ଲିଟର ହେଇଥିବା ଆଉ 100 ଟଙ୍କା ଦେଲେ ବି ତ 300 ଟଙ୍କାରେ ଖତମ। ତ ହେନ୍ତା ଟିକେ ସତର୍କ ହେବାର କଥା। ବାକି କିଛି କଥା ନି, ସବୁ ଭଗବାନ ସମାନ, ନିଜର ମନ ଭିତରେ ଭକ୍ତି ଥିଲେ ସବୁ ଭଗବାନ ଶୁନବେ। ତ ତାପରେ ଆମେ ମହାବୀର ଦର୍ଶନ କରି ସାରିଲୁ ଆଉ ଯେନ୍ ଅଟୋରେ ଯାଇଥିଲୁ, ସେ ଅଟୋ ବାଲାକେ କହିଲୁ କି ଆମକୁ ପୁରୀ ରେଲୱେ ଷ୍ଟେସନରେ ନେଇକିନା ଛାଡ଼ି ଦିଅ ବୋଲି। ତ ସେ ବି ହଁ କହିଲେ। ସେ ଆଜ୍ଞା ବି ବହୁତ ଭଲ୍ ଥିଲେ। ତ ଆମର୍ ଟ୍ରେନ୍ଟା ଥିଲା 4:30କେ, ଯେନ୍ଟା କି ଭୁବନେଶ୍ୱର ସମ୍ବଲପୁର ଇଣ୍ଟରସିଟି। ତ 4:30କେ ଟ୍ରେନ୍ ଥିଲା, ତ ଆମେ ଇହାଦେ ଯିମୁ ଆଉ ହୋଟେଲରେ ଖାନା ପିନା କରିକିନା ତାପରେ 4:30 ଟ୍ରେନରେ ବସିକିନା ଆମେ ତାପରେ ଯିମୁ। ଯେତେବେଲେ ବି ୟୁଟ୍ୟୁବରେ ମୁଇଁ ଭିଡ଼ିଓ ଛାଡ଼ସି, ମୁଇଁ ସବୁବେଲେ ଯେନ୍ ଜାଗାକେ ବି ଗଲେ ସେ ଜାଗାର ମେରିଟ୍ କାଣା, ଡିମେରିଟ୍ କାଣା ସବୁ ବତେଇ ଦେସି। କାଁ କରି ବେଲେ କି ଲୋକ୍ ଭିଡ଼ିଓ ଦେଖିକିନା ବି କେତେଟା ଜିନିଷ୍ ଜାନବାର୍କେ ପାଏସନ୍। ଆଉ ଯେନ୍ ଜାଗାରେ ଯେନ୍ ଜିନିଷ୍ ହଉଛେ କହିଦେଲେ ସେମାନେ ବି ଆଗରୁ ଜାନି ପାଇବେ। ତ ନେକ୍ସଟ ସେମାନେ ବି ଯଦି କେତେବେଲେ କିଏ ଗଲା ବେଲେ ଆଗରୁ ଜାନିଥିଲେ କାଣା ହେସି କି ହେତ୍କି ଅସୁବିଧା ନାଇଁ ହୁଏ। ମୋର୍ ଇଣ୍ଟେନସନ୍ଟା ହେଟା। ଆଉ ସମକିରର୍ ଭିଡ଼ିଓ ନୁ ମୋର୍ ଭିଡ଼ିଓ ଦେଖିବେ, ସବୁବେଲେ ୟୁନିକ୍ ଥିସି। ଆମେ ସବୁବେଲେ ଚେଷ୍ଟା କରସି କି ସବୁ ଜିନିଷ୍ କହେବାର୍ ଲାଗି। ତ ତାପରେ ଏଇଟା ଆମେ ଖାଇ ପିଇ କରି ଆମର୍ ଟ୍ରେନ୍ଟା ଏଇଟା ଚାଲୁ ହେଇଗଲା। ଆଉ ଟ୍ରେନ୍ରେ ଗଲା ବେଲେ ଜେକେର ମୋବାଇଲ ତ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା 11 ବଜେନୁ, ତାଙ୍କର ମୋବାଇଲରେ ଚାର୍ଜ ନାଇଁ ଥି। ତାପରେ ମୋର୍ ମୋବାଇଲରେ ଟିକେ ବାକି ଚାର୍ଜ ଥିଲା। ତାପରେ ମୁଇଁ ଭାବିଲି ଟ୍ରେନ୍ରେ ଚଢ଼ଲା ପରେ ମୋବାଇଲ ଚାର୍ଜ କରିଦେମି ବୋଲି। ତ ଏଇଟା ଦେଖୁନ୍, ଟ୍ରେନ୍କେ ମୁଇଁ ଦେଖଉଛେ ପଛେ, ସବୁ ସୁଇଚ୍ ମାନେ ଅଛେ, ଲାଇଟ୍ର ସୁଇଚ୍ ଅଛେ, ଫ୍ୟାନ୍ର ସୁଇଚ୍ ଅଛେ, ବାକି ଚାର୍ଜ କରବାର ପ୍ଲଗ୍ଟା ନାଇଁନ। ତ ମୋର୍ ଫୋନ୍ ବି ପୁରା ସୁଇଚ୍ ଅଫ୍ ହେବାର ମୁଡ଼େ ଥିଲା, ମାନେ ସୁଇଚ୍ ଅଫ୍ ହେବାର ମୁଡ଼େ କାଣା କି 2-4% ଚାର୍ଜ ଥିଲା। ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ବି ଆଉ କିଛି କରି ନାଇଁ ପାରିଲି। ନହେଲେ ବାଟେ ଏଲା ଗଲା ବେଲେ ଆଉ କାଣା କଲୁ ଯେ ସେଟା ବି ଭିଡ଼ିଓ କରିପାରିଥିତି। ତ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। କେନ୍ତା ଲାଗଲା ଯେ ନିଜର ଫିଡବ୍ୟାକ୍ ସିଓର ଜଣାବେ।